ଚାଲନ୍ତୁ, ଏଠି ଦେଖିପାରୁଥିବେ, ସବୁ କାମ ସବୁ ସାରି 6ଟା ବାଜିଯାଇଥିଲା। ଆଉ ଏଠି ମୁଁ ସବୁ ଚିତା ପକାଇ ସାରିଲି, ଧୁଆ ଧୁଇ ଏତିକି କରିଦେଇ ଯାଇଥିଲା। ଆଉ ଏଠି ମୁଁ ଭୋଗ ନେଇଯାଇଛି। ଭୋଗରେ ଆଜି କଦଳୀ, ଚୁଡ଼ା, ସେଉ ଆଉ ପିଠା ନେଇଯାଇଥିଲି। ଆଉ ସମସ୍ତେ ଘର ସମସ୍ତଙ୍କର ଯିଏ ଯାହା ପିଠା ଆଣିଥିଲେ, ପିଠା ବି କେତେ ଆଣିଥିଲେ। ଆଉ ଏଠି ମୁଁ ଜଗିଛି, କାହିଁକିନା ସବୁ ନଡ଼ିଆ ଫଡ଼ିଆ ଥୋଇଛି ନା, ସେଇଠୁ କୁକୁର ଫୁକୁର କାଳେ ମୁହଁ ମାରିଦେବେ, ସେଥିପାଇଁ ମୁଁ ଏଠି ଜଗିକିରି ବସିଥିଲି। ଆଉ ଏଠି ପୂଜା ବି ଆମର ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଆଉ ସମସ୍ତେ ଆସିକିରି ବସିଗଲେଣି, ଆଉ ଠାକୁର ବି ଯେଉଁ ମା ବି ବସିଗଲେଣି। ଆଉ ଇତି ଏଠି ପୂଜା।
ଗୋଟେ କଳସ ଉପରେ ଜମା ସହିପାରୁନି ବା ଏ ବହି କାହାକୁ ଦେବି?
ଦେ, ମତେ ଦଉନ ଗୋଟେ।
ଆଜି ତାର ହାପି ବାର୍ଥଡେ।
ତୃତୀୟ ଅଧ୍ୟାୟ।
ତେବେ ତ ଗଲା।
ଚତୁର୍ଥ ପାଳି, ଏ ଚତୁର୍ଥ ପାଳି।
ସମସ୍ତେ ଭାଇମାନେ ଶୁଣି ବୋଇଲେ କହିବା ଉଚିତ ଯେ ସାଧୁ ଶ୍ରେଷ୍ଠ ଗୁଣବନ୍ତ ଐଶ୍ୱର୍ଯ୍ୟ।
ଦେ, ଗୀତ ବୋଲୁନ।
କାହିଁକି ଗୀତ?
ଏବେ ବୋଲୁଥିଲ ଟି।
କାହିଁକି ବୋଲିବି?
ବସି ଯାଉନ, ବସି ଯାଉନ। 80 ଟଙ୍କା ନେଲେ ପଡ଼େଇଟି ଭଙ୍ଗା କଟା ହବ।
ତୁ ପକେଇବୁନି? ହଁ, ଦି ଦିଗର କରିଦେ।
ଗୋଟା ଗୋଟା ଘର ଖାଇ ନା।
ଏଇ ସେମିତି କଥା କହିବୁ। ଯାହା ହଉ, ରଥଯାତ୍ରାକୁ ଆମ ଘରଟା ଶାଳଡେଙ୍ଗାରେ ହେଇଥାନ୍ତା।
କୋଉଠି? ଏଇଠି ତ।
ରଥଯାତ୍ରାକୁ ଆମ ଘରଟା ଗାରେଇରେ ହେଇଥାନ୍ତା, ଗାରେଇରେ ହେଇଥାନ୍ତା।
ଆଉ ଯମୁନା ସ୍ନାନକୁ
ଯୋଉ ଇଏ ଦୋଳ ପୂର୍ଣ୍ଣିମାକୁ ଯମୁନା ସ୍ନାନକୁ ହେଇଥାନ୍ତା।
ଯୋଉ
ପୁରା କୁଲକୁଲ।
ଘରଟା ତାର ଘୁଞ୍ଚେଇ ଦିଅ।
ସେଇ ଏଥର ଆମେ ବର୍ଷାରେ ଆମେ ସବୁ ଯାଇଥିଲୁ ଯୋଉ ଭଲ ଲାଗିଲା, ଆମେ ତ କିଛି ଖାଇନୁ ବା।
ବଢିଆ ଲାଗିଲାନି?
କୋଉଠି?
ଯମୁନା ସ୍ନାନ ଯାଇନଥିଲୁ କି?
ଯାଇଥିଲୁ।
କୁନା ଭାଇ ହେଇଥିଲା, ମୁଁ ଜାଣିଥିଲି।
ସିଏ କୁନା ଭାଇ ସାଙ୍ଗେ ଯାଇଥିଲା, ମୁଁ, ସୋନୁ ଭାଇ, ଚିନୁ ଭାଇ, ଭାଉଜ, ଗୁଗୁ, ମୁଁ ଯାଇଥିଲି। ପୁରା ମଜା।
ଆମର ମୁଁ ଯଦି ଯାଇନଥାନ୍ତି, ଆମେ ସୀମାର ମୋର ଶିଖା ଶିଖା ମାଗି ପଠେଇ ଦେଇଥାନ୍ତୁ। ଯିବ କିନ୍ତୁ ରୋଲ କରିକି ଭାଇ।
କିଏ? ଆଲୋ ସବୁ
ତେଲ ଟିକେ ମାରିବାକୁ ପଡ଼ିବ, ତେଲ ଟିକେ ମାରିବାକୁ।
ନା ନା, ଗେଡ଼ ତାର ରାତି ଉଠି ପଳେଇଲା। ଅନ୍ୟ କହିଲା ମୁଁ ଟିକେ ଆଉଛି ଆଉଛି ବୋଲି ଇଏ ଆଁ କାଢି ପଡ଼ିଛି। ନା, ସେ ସବୁ ବର୍ଷ ଲୋ ମା ଯାଏ।
ଭାଉଜ, ଏଥର ମସ୍ତ କିରି ହେଇଥିଲା। କେତେ କଣ କି ମା ଦୁର୍ଗା ହେଇକି ଆଇଥିଲେ, ଗଣେଶ ହେଇକି ଆଇଥିଲେ, କାଳୀ ହେଇକି ଆଇଥିଲେ, ନିଆଁ ଗୁଳା ଇଲୋ ବୋଉ, ଆମର ଆମ ଦେହ ହାତ ପଡିଛି, ଆମେ ଦୌଡ଼ି ମରିଯିବୁ।
ବେଲୁନ ଯୋଉ ଉଡେଇଲେ ମୋ ହାତରେ।
ସେ ରାସ୍ତାରେ, ରାସ୍ତା ଉପରେ।
ନା ନା, ଆମେ ଛିଡା ହେଇଥିଲୁ।
ପାହାଚ ହେଇଛି, ପାହାଚ ତଳକୁ ତଳକୁ ଠାକୁରଙ୍କ ପାଖକୁ ଆଉଥିଲେ। ତଳେ ଯୋଉ ଠାକୁର ବସୁନାହାନ୍ତି, 14 ଠାକୁର, ସେଇଠି ଠାକୁର ନାଚି ନାଚି ଗାଉଥିଲେ, ଆହୁରି ବଢିଆ ଲାଗୁଥିଲା। କି ନାଚ!
ଦେଖିଛୁ କଣ ଘଣ୍ଟ ଯୋଉ ବଜଉଥିଲେ, ସେଇଟା ବେଶୀ ବଢିଆ ଲାଗିଲା।
କଣ 4ଟା ହେଇନି, ଆମ ମାମୁଁ ଘର ଦାଣ୍ଡରେ ଠାକୁର ଆସି ନାଚିଲେ।
ମାନେ ସନ୍ଧ୍ୟା 4ଟା?
ନା ନା।
ରାତି 4ଟା?
ଭୋର।
ଓହୋ, ହଁ ହଁ।
ବାହାରିଥିବେ 2ଟା 3ଟା।
ହଁ ହଁ ହଁ।
ସେ ନାଚି ନାଚି ଗାଁ ଯାକ ଆଉଛନ୍ତି। ଆଉ ସେ କଣ ରାତିରେ ଆଉ ଶୁଅନ୍ତି? ସେ ରାତିରେ କଣ ସଜା ସଜି ତାଙ୍କର
ସେ ରାତିରେ ନୁହଁ, ସଜାସଜି ଚାଲେ ତାଙ୍କର। ଇଏ ରଥ।
ନାଚ।
ସବୁ ଶିଖିବା ଜରୁରୀ ନା, କେହି ଏକୁଟିଆ।